ନମସ୍କାର, ମୁଁ ସୁନୀଲ କୁମାର ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଲୂକ ପୁସ୍ତକ 9 ଅଧ୍ୟାୟ ତାର 28 ପଦରୁ 36 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱରଙ୍କ ପୁତ୍ରଠାରୁ ଶ୍ରବଣ। ଏଇଠି ଏପରି ଲେଖାଯାଏ, ଏହି ସମସ୍ତ ଘଟଣାର ପ୍ରାୟ 8 ଦିନ ପରେ ସେ ପିତର, ଯୋହନ ଓ ଯାକୁବଙ୍କ ସାଙ୍ଗରେ ଘେନି କରିବା ନିମନ୍ତେ ପର୍ବତ ଉପରକୁ ଗଲେ। ପୁଣି ସେ ପ୍ରାର୍ଥନା କରୁଥିବା ସମୟରେ ତାହାଙ୍କ ମୁଖରୁ ରୂପ ପରିବର୍ତ୍ତିତ ହେଲା ଏବଂ ତାହାଙ୍କର ବସ୍ତ୍ର ଶୁଭ୍ର ବର୍ଣ୍ଣ ଓ ଅତ୍ୟନ୍ତ ଉଜ୍ଜଳ ହେଲା। ଆଉ ଦେଖ, ମୋଶା ଓ ଏଲିୟ ଏଇ ଦୁଇ ବ୍ୟକ୍ତି ତାହାଙ୍କ ସହିତ କଥାବାର୍ତ୍ତା କରିବାକୁ ଲାଗିଲେ। ସେମାନେ ଗୌରବରେ ଦର୍ଶନ ଦେଇ ସେ ଯିରୂଶାଲମରେ ଯେଉଁ ମହାପ୍ରସ୍ଥାନ କରିବାକୁ ଉଦ୍ୟତ ଥିଲେ, ସେ ବିଷୟରେ କହୁଥିଲେ। ସେତେବେଳେ ପିତର ଓ ତାଙ୍କ ସଙ୍ଗୀମାନେ ନିଦ୍ରାରେ ଭାରାକ୍ରାନ୍ତ ଥିଲେ। କିନ୍ତୁ ସେମାନେ ସମ୍ପୂର୍ଣ୍ଣ ରୂପେ ଜାଗ୍ରତ ହୁଅନ୍ତେ ତାହାଙ୍କର ଗୌରବ ଓ ତାହାଙ୍କ ସହିତ ଠିଆ ହୋଇଥିବା ସେଇ ଦୁଇ ବ୍ୟକ୍ତିଙ୍କି ଦେଖିଲେ। ପୁଣି ସେମାନେ ତାହାଙ୍କଠାରୁ ପ୍ରସ୍ଥାନ କରିବା ସମୟରେ ପିତର ଯୀଶୁଙ୍କୁ କହିବାକୁ ଲାଗିଲେ, ହେ ଗୁରୁ, ଆମମାନେ ଯେ ଏ ସ୍ଥାନରେ ଅଛୁ ଏହା ଉତ୍ତମ। ଆମମାନେ ତିନୋଟି କୁଟୀର ନିର୍ମାଣ କରୁ, ଆପଣଙ୍କ ପାଇଁ ଗୋଟିଏ, ମୋଶାଙ୍କ ପାଇଁ ଗୋଟିଏ ଓ ଏଲିୟଙ୍କ ପାଇଁ ଗୋଟିଏ। କିନ୍ତୁ ସେ କଣ କହୁଅଛନ୍ତି ତାହା ଜାଣିଲେ ନାହିଁ। ସେ ଏହା କହୁ କହୁ ଖଣ୍ଡେ ମେଘ ଆସି ସେମାନଙ୍କୁ ଆଚ୍ଛାଦନ କଲା, ଆଉ ସେମାନେ ମେଘରେ ପ୍ରବେଶ କରିବା ସମୟରେ ଭୟ କଲେ। ପୁଣି ସେଇ ମେଘରୁ ଏଇ ବାଣୀ ହେଲା, ଏ ଆମର ପୁତ୍ର, ଆମର ମନୋନୀତ, ଏହାଙ୍କ ବାକ୍ୟ ଶୁଣ। ଆଉ ସେଇ ବାଣୀ ହେଲା ଉତ୍ତାରେ ଯୀଶୁ ଏକାକୀ ଦେଖାଗଲେ। ପୁଣି ସେମାନେ ନୀରବ ରହିଲେ, ଆଉ ଯାହା ଯାହା ଦେଖିଲେ ସେଥିରେ କୌଣସି କଥା ସେ ସମୟରେ କାହାକୁ କହିଲେ ନାହିଁ। ଆସନ୍ତୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ତିନି ଜଣ ଶିଷ୍ୟମାନଙ୍କୁ ସାଙ୍ଗରେ ନେଇ ପର୍ବତ ଉପରକୁ ଗଲେ ଓ ପ୍ରାର୍ଥନା କଲେ। ସେ ପ୍ରାର୍ଥନା କରୁଥିବା ସମୟରେ ତାହାଙ୍କ ମୁଖର ରୂପ ପରିବର୍ତ୍ତିତ ହେଲା ଓ ତାହାଙ୍କର ବସ୍ତ୍ର ଶୁଭ୍ରବର୍ଣ୍ଣ ଓ ଅତ୍ୟନ୍ତ ଉଜ୍ଜଳ ହେଲା। ପୁଣି ମୋଶା ଓ ଏଲିୟ ତାଙ୍କ ନିକଟରେ ପ୍ରକାଶିତ ହୋଇ କଥାବାର୍ତ୍ତା କଲେ। ଏହା ପୁରାତନ ନିୟମର ଦୁଇଟି ବିଷୟକୁ ପ୍ରତିନିଧିତ୍ୱ କରୁଥିଲା। ଯାହା ପୁରାତନ ନିୟମରେ ଉଦ୍ଧାରର ପ୍ରତିଜ୍ଞା ଦିଆଯାଇଥିଲା, ତାହା ଯୀଶୁଙ୍କ ଆଗାମୀ ମୃତ୍ୟୁଭୋଗ ଦ୍ୱାରା ସଫଳ ହେବାକୁ ଯାଉଥିଲା। ପିତର ଯିଏକି ଯୀଶୁଙ୍କର ଗୌରବର ସାକ୍ଷୀ ହୋଇଥିଲେ, ସେହି ଗୌରବ ମଧ୍ୟରେ ଯୀଶୁ ବାସ କରନ୍ତୁ ବୋଲି ସେ ଇଚ୍ଛା କରୁଥିଲେ। କିନ୍ତୁ ପିତର ଅନ୍ୟ ଶିଷ୍ୟମାନେ ଯୀଶୁଙ୍କର ବାକ୍ୟକୁ ଶୁଣି ମସିହଙ୍କର ଜଗତକୁ ଆସିବାର ଉଦ୍ଦେଶ୍ୟକୁ ସମ୍ପୂର୍ଣ୍ଣ ରୂପେ ବୁଝିବାର ଆବଶ୍ୟକ ଥିଲା। ପଠିତ ବାକ୍ୟରେ ଯୀଶୁ କିଏ ଅଟନ୍ତି ତାହା ଆମମାନେ ଦେଖିବା। ଯୀଶୁଙ୍କର ବାକ୍ୟ ଶ୍ରବଣ କରିବା ନିମନ୍ତେ ଈଶ୍ୱର ଶିଷ୍ୟମାନଙ୍କୁ ଆଜ୍ଞା ଦେଲେ। ଏ ଆଜ୍ଞା ଅନୁସାରେ ସେମାନେ ତମ୍ବୁରେ ବାସ ନ କରି ଯୀଶୁଙ୍କ ବାକ୍ୟ ଅନୁସାରେ ଯିରୂଶାଲମକୁ ଯାଇ ଗଲଗଥା ପର୍ଯ୍ୟନ୍ତ ଯୀଶୁଙ୍କର ଅନୁଗମନ କରନ୍ତୁ। ରୂପାନ୍ତରଣ ପର୍ବତ ସେମାନଙ୍କ ପାଇଁ ବାସ କରିବାର ସ୍ଥାନ ନଥିଲା, ବରଂ ସେହି ସ୍ଥାନରୁ ସେମାନଙ୍କୁ ଅବତରଣ କରିବାର ଥିଲା। କାଲବରୀର ଦୁଃଖଭୋଗ ବିନା ଗୌରବର ରୂପାନ୍ତରକୁ ପ୍ରାପ୍ତ ହୋଇପାରିବା ନାହିଁ। ଏହି ପାଠରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି ତାହା ଆମମାନେ ଦେଖୁ। ଯୀଶୁଙ୍କ ଅନୁଗମନ କରିବା ଓ ଆପଣା କ୍ରୁଶ ଘେନି ତାହାଙ୍କ ପଛରେ ଚାଲିବା, ଏହି ଆଜ୍ଞାକୁ ପିତର ସମ୍ପୂର୍ଣ୍ଣ ଭୁଲିଯାଇ କେବଳ ବର୍ତ୍ତମାନର ଗୌରବ ଅବସ୍ଥା ମଧ୍ୟରେ ରହିବାକୁ ଇଚ୍ଛା କରିଥିଲେ। ଆଜିର କ୍ଷୁଦ୍ର ସଫଳତା ଦ୍ୱାରା ଲକ୍ଷ୍ୟଭ୍ରଷ୍ଟ ହୋଇ କ୍ରୁଶୀୟ ଜୀବନକୁ ପାଶୋରି ଏହି ଜଗତରେ ବାସ କରିବା ନିମନ୍ତେ ଚେଷ୍ଟା କରିବା ନାହିଁ। ପ୍ରଭୁ ଆମ ସମସ୍ତଙ୍କୁ ଆଜିର ଧ୍ୟାନରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନଙ୍କୁ ଏ ବର୍ତ୍ତମାନର ଗୌରବର ଲକ୍ଷ୍ୟ ପଛରେ ନ ଦୌଡ଼ି ପ୍ରଭୁ, ତୁମର ସେ କ୍ରୁଶୀୟ, ତୁମର ସେ ମୃତ୍ୟୁ ବିଷୟକୁ ଆମେ ଧ୍ୟାନ ରଖି ପ୍ରଭୁ ଆମମାନଙ୍କର ଜୀବନ ଯାପନ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ଅନୁଗ୍ରହ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।